ଚାଲିଛି ଜୋରଦାର କ୍ୟାମ୍ପେନ୍। ପ୍ରଚାରରେ ଆଗୁଆ ରହିଛି ବିଜେଡି। ଦୀପାଳିଙ୍କୁ ମିଳୁଛି ବିପୁଳ ଜନସମର୍ଥନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଚାଲିଛି ଜୋରସୋରରେ ପ୍ରଚାର। ମଇଦାନରେ କସରତ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏହାରି ଭିତରେ ପ୍ରଚାରକୁ ଜୋରଦାର କରିଛି ଶାସକ ଦଳ ବିଜେଡି। ଶଙ୍ଖ ଦଳ ପ୍ରାର୍ଥୀ ଦୀପାଳି ଦାସ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଭ୍ରମଣ କରି ଭୋଟ ଭିକ୍ଷା କରୁଛନ୍ତି। କ୍ୟାମ୍ପେନ୍ ସମୟରେ ତାଙ୍କୁ ଝାରସୁଗୁଡ଼ାବାସୀଙ୍କ ବିପୁଳ ସମର୍ଥନ ଓ ଆଶୀର୍ବାଦ ମିଳୁଥିବା ଦେଖିବାକୁ ମିଳିଛି। ଆଜି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଝାରସୁଗୁଡ଼ା ବ୍ଲକର ଦଲକି, କାତିକେଲା, ବଡ଼ମାଳ, ଶ୍ରୀପୁରା ଓ ହିର୍ମା ଗ୍ରାମ ପଞ୍ଚାୟତରେ ଆୟୋଜିତ ଭୋଟ ପ୍ରଚାର ଓ ରୋଡ ଶୋରେ ସାମିଲ ହୋଇଥିଲେ। ଆଉ ଏହି ଫଟୋ ଦେଖିଲେ ସ୍ପଷ୍ଟ ବାରି ହେଉଛି ବିଜେଡି ପ୍ରତି ଥିବା ବିଶ୍ୱାସ ଏବଂ ଦୀପାଳିଙ୍କ ପ୍ରତି ଥିବା ସ୍ନେହ ଓ ଶ୍ରଦ୍ଧା। କେବଳ ସେତିକି ନୁହେଁ, ପ୍ରଚାର ସମୟରେ ଆୟୋଜିତ ଜନସଭାରେ ବହୁ ବିରୋଧୀ ଦଳ ନେତା ଓ କର୍ମୀ ମଧ୍ୟ ବିଜେଡିକୁ ସମର୍ଥନ ଜଣାଇ ଦଳରେ ସାମିଲ ହେଉଛନ୍ତି। ଗୋଟିଏ ପଟେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଭରସା ହିଁ ବିଜେଡିକୁ ବିପୁଳ ବିଜୟ କରିବା ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ମଇଦାନରେ କସରତ କରୁଛନ୍ତି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ନିଜ ଦଳୀୟ ଏଜେଣ୍ଡାରେ ଉଭୟ ଦଳ ଭୋଟର ମୁହାଁଇବାରେ ଲାଗିଛନ୍ତି। ତେବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ସମର୍ଥନର ଚିତ୍ର କିନ୍ତୁ ବିରୋଧୀ କ୍ୟାମ୍ପରେ ଟେନସନ ବଢ଼ାଇ ଦେଇଥିବା ଆଲୋଚନା ହେଉଛି। ପୂର୍ବରୁ ଉଭୟ ବିରୋଧୀ ଦଳରୁ ନେତା ଓ କର୍ମୀ ଶଙ୍ଖ ଶିବିରରେ ଯୋଗ ଦେଇଥିବା ବେଳେ ଏହା ଦଳୀୟ ନେତୃତ୍ୱଙ୍କୁ ଅଡୁଆରେ ପକାଇଛି, ଯାହା ବିଜେପି ଏବଂ କଂଗ୍ରେସର ଚିନ୍ତାକୁ ଦ୍ୱିଗୁଣିତ କରିଛି। ପ୍ରଚାର ଜମୁଛି, ମଇଦାନ କମ୍ପୁଛି। ମେ 10ରେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ ଝାରସୁଗୁଡ଼ାବାସୀ। ତା ପୂର୍ବରୁ ପ୍ରଚାର ସମୟରେ ଆସୁଥିବା ଚିତ୍ରକୁ ଦେଖିଲେ ବିଜେଡି ବେଶ ଆଗରେ ରହିଥିବା ଅନୁମାନ କରାଯାଉଛି। Report, rising Odisha.